ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଅମର ନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଓ ଗୋଲକ ମହାପାତ୍ର ପ୍ରମୁଖ ବଡଚଣା ବ୍ଲକର ଗୋପାଳପୁର, ଚାରିନଙ୍ଗଳ ପ୍ରଭୃତି ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ହୋଇଛନ୍ତି। ଅଦ୍ୟାବଧି କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ନିକଟରେ ନ ପହଞ୍ଚିବା କଥା ଅଭିଯୋଗ ଶୁଣିବାକୁ ପାଇଥିଲେ। ଏହି ଅବସରରେ ବନ୍ୟା ସମ୍ପୂର୍ଣ୍ଣ ମନୁଷ୍ୟକୃତ ବୋଲି ମତ ଦେବା ସହିତ ପ୍ରଶାସନିକ ସ୍ଥାଣୁତାକୁ ଘୋର ନିନ୍ଦା କରିଥିଲେ। ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଲୋକମାନଙ୍କ ପାଖରେ ନ ପହଞ୍ଚିବା ଏକ ବଡ଼ ଦୁଃଖ ବୋଲି ମତବ୍ୟକ୍ତ କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ଦୁର୍ଦ୍ଦଶା ଜର୍ଜରିତ ଲୋକଙ୍କ ଲୁହ ନିଶ୍ଚୟ ପଡ଼ିବ ବୋଲି ଦୁଃଖର ସହ ସେ କହିଥିଲେ। ନିର୍ବାଚିତ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।